ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।
ଝିପି ଝିପି ମେଘରେ ଚାଲୁଥିଲା ଘରେ ସୁକୁମାରୀ ଝିଅଟିଏ। କଣ ପଳେଇଲା ନା କଣ? ଆଉ ଥରେ ଆଇଥିଲେ ଭଲ ହେଇଥାନ୍ତା।
ଆରେ ସେନ୍ତରାଇ, ତମେ ତ ଖାଲି କର୍ଣ୍ଣ କର୍ଣ୍ଣ, ଆଉ ଆମକୁ ଟିକେ ଦଉନ ମନ। ଦୀପାବଳି ସକାଶେ ଲିଚୁ ପକଉଛ ନା କଣ? ତାହେଲେ ଟିକେ ଆମର ପକେଇଦବା।
ରେ, କାଲି ବା ଦୀପାବଳି, ସେଇଥିପାଇଁ ଲିଚୁ ପକେଇ ଦଉଛି ଆଉ। ହଉ ହଉ, ତୁ ଉପରକୁ ଆସେ, ଆମର ଲଗେଇଦେବା, ତାପରେ ଯାଇ ତମର ଲଗେଇବା।
ଇରେ, ତମର ଲିଚୁ ସଜରା ପାଇଲାଇ, ଏ ତାହେଲେ ଟିକେ ଆମର ପକେଇଦବା। ଆରେ ସେତରା ଭାଇ, ତମ ସେପଟ ଘରକୁ ନୁହଁ ଗୋଟେ ନୂଆ ମାଣ୍ଡୁଟା ଆଇଛି, ତ ଲାଇନ୍ ଫାଇନ୍ ମାଇଲେ ନା କଣ? ନା ଦେଇ ତ ମାରି ସାରିଥିବ ଆଉ।
ହଁ ବା, ସେ ଛାତ ଉପରକୁ ଦି ତିନି ଥର ବା ବୁଲିକି ଗଲାଣି। ସେ ଖାଲି ସେ ଅନେଇଛି, ଆଉ କିଛି କହିନି।
ଆରେ ସେ ନାଳୁଆ ଭାଇ ନୁହଁ, ତାଙ୍କ ଘର ଆଗରେ ସକାଳୁ ତିନି ଚାରି ଥର ଲେଖା ନୁଙ୍ଗୁରୁ ଫୁଙ୍ଗୁରୁ ହଉଛି। ତେମେ ଯାଅ ଆଗ କହିଦବ, ନହେଲେ ସିଏ ଯାଇ ଆଗ କହିଦବ। ତେମେ ଯଦି ଫାଷ୍ଟ ନ କହିବ, ଥବ ଅବାଳ ଖାଇବ ଫଳ।
ଏ ସିଏ ତ କାଲି ଆସିଛି, ଆଉ 2-3 ଦିନ ଖଣ୍ଡେ ଯାଉ, ଦୀପାବଳି ଦିନ କହିଦେବିନି। ହଉ, ସେ କଥା ଛାଡ଼େ, ମୁଁ ତାର ଦଉଛି, ନେ ତଳେ ଗୁଞ୍ଜି ଦେବୁ।
ହଉ, ଦେ ଦେ। ଚଳିଲା?
ଏ ନାଇଁ ନାଇଁ, ଜଳୁନି। କଣ ହେଲା? ଏ ଏଇଠି ମୁଁ କହୁଛି କୋଉଠି କଣ ହେଲା?
ଆଉ ଶୁଭୁନି ନା କଣ ବା? ମୁଁ ଯାଇ ଦେଖିକି ଆସେ। ଶାନ୍ତିରାଇ, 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 ତୋର ଏ ପ୍ରଭୁ, ନା ନା ନା, ଶାନ୍ତିରା, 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 ତୋର କଣ ହେଲା? ଇଏ ମରୁ କି ଯାହା କରୁ, ମୁଁ ଚାଲି।
ଆରେ ଭାଇ, ଦେଖ, ତୋ ପାଇଁ କେତେ ସାରା ବାଣ ଆଣିଛି, ଦେଖ ଦେଖ ଦେଖ।
ଭାଇ, ଏତେ ସାରା ବାଣ କାହା ପାଇଁ ଆଣିଛୁ?
ଆରେ ଭାଇ, ତୋରି ପାଇଁ ଆଣିଛି, ଚାଲ ଯିବା ମିଶିକିନା ଫୁଟେଇବା, ଚାଲ।
ନାଇଁ ଭାଇ ନାଇଁ, ମୁଁ ଏ ବଡ଼ ବାଣ ଫୁଟେଇ ପାରିବିନି। ମୁଁ ଲଙ୍କା ଫୁଟାଏ, ଲଙ୍କା।
ଆରେ ତୋ ଭାଇ ପାଖରେ କୋଉ ବାଣ ନାହିଁ କହ, କୋଉ ବାଣ ନାହିଁ କହ? ସବୁ ବାଣ ତୋ ଭାଇ ପାଖରେ ଅଛି, ଦେଖିନେ ଆସିକିନା।
ମତେ ଖାଲି ଲଙ୍କା ଦରକାର, ଲଙ୍କା।
ହଉ ଆସ, ମୋ ପକେଟରୁ ବାହାର କର।
ଭାଇ, ମୋ ହାତ ଯୋଉ ଲଙ୍କା ବାଣ ସେଟା ଏଡ଼ିକିଟେ, ତମ ପକେଟ ଯୋଉ ଲଙ୍କା ବାଣ ସେ କଣ ଲମ୍ବା ଆଉ ମୋଟା।
ତୁ ଭାଇ, ତୁ ଭୁଲ ପକେଟରେ ହାତ ପୁରେଇ ଦେଇଛୁ କି? ଏପଟେ ପୁରା, ଏପଟେ ପୁରା, ଏପଟରେ ବାଣ ଅଛି ବୋଧେ, ଦେଖିଲୁ ଦେଖିଲୁ ଦେଖିଲୁ।
ଭାଇ, ପାଇଗଲି।
ହଉ, ଚାଲ ଯିବା ଫଟେଇବା, ଚାଲ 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 ଯିବା।
ଆରେ ଭାଇ, ତମେ ଧରିକି କଣ ଫୋପାଡୁଛ? ଦିଅ ଦିଅ, ଦେଖ କେମିତି ମୁଁ ଫୁଟଉଛି। ମାର, ଡିଆସିଲି ମାର। ଦେଖ, ଆଜି ମୁଁ ବାଣ ଆଣି ଆସିଛି। ଆମେ କାଲି ବାଣ ଫୁଟଉଥିଲେ, ସେ ବୁଢ଼ା ତାଡ଼ି ହେଉଥିଲା। ଚାଲ, ଆଜି ତା ଲୁଙ୍ଗି ତଳେ ପକେଇ ଦେଇ ଆସିବା।
ହଉ ଚାଲ।
ଚାଲ।
କି ଝାବଡ଼ ଛୁଆ ଗୁରା, ବାଣ କାଲି ରାତିରେ ଫୁଟେଇଲେ, ବୁଢ଼ାଟାକୁ ମାରିଦେଲେ।
କଣ ହେଲା?
ଏ ଝାବଡ଼ ଛୁଆ ଗୁରା କଣ ବୁଢ଼ାର କିଛି ରଖିଛନ୍ତି? ଏଇ ଦେଖୁନ।
ଆଉ ହବନି, ବେଳାବୁଦା ପୋଡ଼ି ଯାଇଛି, ଠେକି ଫାଟି ଯାଇଛି, ତାଳ ଗଛଟା ବି ପୋଡ଼ି ଯାଇଛି, ଆଉ ହବନି।
ଏ ସାଙ୍ଗ, ଦୀପାବଳି କୋଉଦିନ କିରେ?
ଦୀପାବଳି? ଦୀପାବଳି ବା ଆଉ 2 ଦିନ ପରେ ଦୀପାବଳି।
ଆଉ ଭଲ ହେଲା, ଆଉ ତୁ ବାଣ ଆଣିବୁନି?
ହଁ, ମୁଁ ବାଣ ଆଣିବି। ତୁ ବାଣ ଆଣିବୁନି?
ମୁଁ ବାଣ ଆଣି ସାରିଲି।
ତୁ ବାଣ ଆଣି ସାରିଲୁ? ଆଉ ମତେ ଟିକେ କହିଲୁନୁ, ସାଙ୍ଗ ହେଇକିନା ଯାଇଥାନ୍ତେ ବାଣ ପାଇଁ। ଆଉ ତୁ ଯଦି ବାଣ ଆଣିଛୁ, ଆଉ ତୋର ମୋର ସାଙ୍ଗ ହେଇ ଫୁଟେ ଆଉ।
କାଇଁ, ତୁ ତୋ ବାଣ ଆଣୁନୁ?
ମୁଁ କ'ଣ କହୁଥିଲି କହିଲୁ, ଆଉ ମୁଁ ଏ ବର୍ଷ କାଇଁ ବାଣ ଆଣିବିନି।
କାଇଁ?
ବାପା ବା ପଇସା ପତ୍ର ଦଉନି।
କାଇଁ ପଇସା ଦଉନି ବାପା?
ଆଉ ମୁଁ ଆର ବର୍ଷ ବାଣ ଆଣିଥିଲି, ଫୁଟଉ ଫୁଟଉ ସରିଗଲା।
କି ବାଣ ଆଣିଥିଲି, ଫୁଟଉ ଫୁଟଉ ସରିଗଲା?
ମୁଁ ନା ଏଡ଼େ ବଡ଼ ବାଣ ଆଣିଥିଲି, ଆଉ ଏଇଠି ଫୁଟେଇଲି, ଏଇଠି ସଇଲା।
କାଇଁ ସେ ମିଛ କଥା ଗୁରା କହୁଛୁ? ତୁ ବା ନଣ୍ଡି ବାଣ ଆଣିକି ଆଇଥିଲୁ, ଚଢା ଖବର।
ତୁ ଦେଖିନୁ, ମୁଁ ବାଣ ଆଣିଥିଲି। ଆଉ ମୁଁ ବଡ଼ ବାଣ ଆଣିଥିଲି, ମୋ ବାପା ମୋତେ ଦେଇଥିଲା।
କାଇଁ ସେ ଚଢା ମାଡୁଛୁ? କାଇଁ ସେ ମିଛ କଥା କହୁଛୁ? ତୁ ବା ନଟି ବାଣ ଆଣି ଫୁଟଉଥିଲୁ।
ଆରେ ସେଇଟା ନଟି ବାଣ ନୁହଁ, ନଣ୍ଡି ବାଣ।
ନଟି ହଉ ନଣ୍ଡି ହଉ, ସେ ତ ଏକା ବାଣ।
କେମିତି ବାଣ? ନଟି ଆଉ ଗାଣ୍ଡୁ ସିଏ ଯେମିତି ଦି ସାଙ୍ଗ, ଇଏ ସେମିତି ଡିଆସିଲି ଆଉ ନଣ୍ଡି ବାଣ, ଇଏ ହେଲା ଦି ସାଙ୍ଗ।
ଇଏ ତ ଏକା ବାଣ, ତ ଆଣି ବାଣ ଫୁଟଉଥିଲୁ।
ଆଉ ମୁଁ ବାଣ କ'ଣ, ଆମ ଘରେ ବା କେଜାଏ ବାଣ ଥୁଆ ହେଇଛି, ତୁ ଖାଲି ସେଇ ବାଣଟାକୁ ଦେଖିଛୁ।
ଫେର ମିଛ କହିଲୁ।
ମିଛ କ'ଣ କହିଲି?
ହଁ।
ଆଉ ତୁ ଜାଣିନୁ, ମୋ ବାପା ନା ଦୁବାଇରୁ ଦୁବାଇ ବାଣ ଆଣିଥିଲେ, ଏହୁ ଟୋକେଇରେ ବସ୍ତାଏ ବାଣ ପୁରେଇକି ରଖିଛି।
ଖାଲି ତା ଗାଲୁ ମାଇଲୁ ଆଉ।
କ'ଣ ଗାଲୁ ମାଇଲି? ତୁ ନ ଦେଖିଲେ ତୁ ଜାଣିପାରିବୁନୁ। ଆଉ ଘରକୁ ଚାଲେ, ଦେଖିବୁ କେମିତି ତାଜା ଉପରେ ସବୁ ବସ୍ତାରେ ପଶିକି ବାଡା ହେଇଛି। ଆଉ ଚାଲୁନୁ ଦେଖିବୁ। ଆ ବିଶ୍ୱାସ ହଉନି ତୋର ଆଉ।
ଦେଇ ଦେଇ, ମୁଁ ବାଣ ଆଣୁଛି, ଚାଲେ ଫୁଟେଇବା। ଦୀପାବଳିରେ କ'ଣ ବାଣ ଫୁଟାନ୍ତି? ଦୀପାବଳିରେ ଦୀପ ଜଳାନ୍ତି। ଯଦି ଦୀପାବଳିରେ ବାଣ ଫୁଟାନ୍ତି, ଆମ ବଡ଼ ବଡ଼ ଆଉ ଆସିବେ? ବାଣ ଫୁଟେଇଲେ ବାୟୁମଣ୍ଡଳ ଦୂଷିତ ହବ। ବାଣ ଫୁଟେଇ କେତେ ଲୋକ ମରି ବି ଯାଉଛନ୍ତି। ଦେଇ ଦେଇ, ଆଜିଠାରୁ ଆମେ ଆଉ ବାଣ ଫୁଟେଇବା ନାହିଁ। ଆଜିଠାରୁ ଆମେ ଦୀପ ଜାଳିବା ଓ ଠାକୁରଙ୍କୁ ଡାକିବା।